ପ୍ରଫୁଲ୍ଲ ସାମନ୍ତରାୟ କାଶୀପୁର ଅଞ୍ଚଳକୁ ପ୍ରକାଶକୁ ନେଇ କାଶୀପୁରଠାରେ ବିଜେଡିର ପ୍ରେସମିଟ୍ରେ ଗର୍ଜିଲେ ଜଗଦୀଶ ପାତ୍ର। ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅଞ୍ଚଳରେ ହିଂସାତ୍ମକ କାର୍ଯ୍ୟ କରୁଥିବାରୁ ଅସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ବିରୋଧ କରିଛି ବିଜେଡି ଦଳ। ଏନେଇ କାଶୀପୁରଠାରେ ଏକ ଖବରଦାତା ସମ୍ମିଳନୀ କରି ବିଜେଡି କର୍ମୀମାନେ କହିଛନ୍ତି ଯେ କାଶୀପୁର ଏକ ଅନୁନ୍ନତ ଅଞ୍ଚଳ। ତେବେ ଏଠାରେ ଖଣି ରହିଛି। ଏହି ଖଣିକୁ ଉତ୍ତୋଳନ କରାଯିବାକୁ ନେଇ ବର୍ତ୍ତମାନ କିଛି ମାସ ହେଲା ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଛି। ତେବେ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ କାହିଁକି ଅଞ୍ଚଳରେ ପଶି ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିଜେଡି କର୍ମୀମାନେ। କୋଭିଡ ସମୟରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେ କାହିଁକି ଆସିନଥିଲେ ବିଜେଡି ପ୍ରଶ୍ନ କରିଛି। ତେଣୁ ଆମ ଅଞ୍ଚଳର ସୁବିଧା ଅସୁବିଧା ଆମେ ନିଷ୍ପତ୍ତି ନେବୁ, ଏଥିରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ତେବେ କାଶୀପୁର ବ୍ଲକର ବରିଷ୍ଠ ନେତା ଜଗଦୀଶ ପାତ୍ର କହିଛନ୍ତି। ତେବେ ଏହି ସମ୍ମିଳନୀରେ ବିଜେଡିର ବ୍ଲକ ଚେୟାରମ୍ୟାନ୍ କଣ୍ଟେଶ୍ୱର ମାଝୀ, ରତି ନାୟକ, ଶରତ ଗୌଡ଼, ରତ୍ନମାଳା ପରିଛା ପ୍ରମୁଖ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଠି ଗୋଟେ 4 ମାସ ହେଲା ଓଏମ୍ସି ତରଫରୁ ସେମାନେ ଲିଜ୍ ନେଇଛନ୍ତି। ସେମାନେ ସୁନ୍ଦର ପଞ୍ଚାୟତର ସାତ ଆଠଟା ଗାଁ ଯେଉଁଟା ଏଫେକ୍ଟେଡ଼ ହେଇଛି, ସେ ଏରିଆକୁ ଯିବା ଦ୍ୱାରା ଆମର କିଛି ଲୋକ ତାକୁ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବାହାରୁ କିଛି ଲୋକ ଆସି ଲୋକଙ୍କୁ ପଠାଉଛନ୍ତି ଯେ ଖଣି ଖନନ କରିବା ପାଇଁ ତୁମେ ସୁଯୋଗ ଦିଅ ନାହିଁ ବୋଲେ ତୁମର କ୍ଷତି ହେବ। ଏଇଟା
କିଏ ଆସିଥିଲେ ବାହାରୁ କଣ?
ଆମେ ଶୁଣିବା କଥା ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ। ତାପରେ ବର୍ତ୍ତମାନ ସେମାନଙ୍କର ବୁଦ୍ଧିରେ ପଡ଼ି କିଛି ଲୋକ ଆଇନକୁ ହାତକୁ ନେଇ ଆଜି 15-20 ଜଣ ଲୋକ ଜେଲରେ ବି ଅଛନ୍ତି। ଏଇଟା ଦୁଃଖର କଥା। ଓ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କାଶୀପୁର ଯେଭଳିଆ ଗୋଟେ ପରିସ୍ଥିତି ଥିଲା, ଆମ୍ବ ଟାକୁଆ ଖାଇକି ଲୋକ ମରୁଥିଲେ, କଳାହାଣ୍ଡିରେ ପିଲା ବିକ୍ରି ହେଉଥିଲା, କାଶୀପୁର ଅନାହାର ମୃତ୍ୟୁ ହେଉଥିଲା, ତାକୁ ରୋକିବା ପାଇଁ ଆଜି 2 ଟଙ୍କା କେଜି ଚାଉଳ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ କାଶୀପୁରରେ ଯେଉଁଠି ଖଣି ଖନନ ଭରା କାଶୀପୁରର ଏଇ ଖଣିକୁ ବିନିଯୋଗ କରି ଓଡ଼ିଶାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ କାଶୀପୁର କେମିତି ପ୍ରଗତି ହେଇପାରିବ, କାଶୀପୁରର ଆଦିବାସୀ ହରିଜନ ପିଲା କିନ୍ତୁ ଉଚ୍ଚଶିକ୍ଷିତ ହୋଇପାରିବେ, ଭଲ ପାଠ ପଢ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏଇଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି। ତାକୁ ଆମେ କାଶୀପୁର ବିଜୁ ଜନତା ଦଳ ତରଫରୁ ଆମ ଅଞ୍ଚଳର ବାସୀଙ୍କୁ ଅନୁରୋଧ କରୁଛୁ, ଭାଇମାନେ, ତୁମେ ପରର କଥାରେ କର ନାହିଁ, ଆମେ ତୁମ ସହିତ ଅଛୁ ଏବଂ ତମର କଥା ଆମେ ବୁଝିବୁ, ଲୋକ କଥାରେ କର ନାହିଁ। ଏବଂ ଓଏମ୍ସି କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ ଯେ ତୁମେ ସେ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝେଇ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଯେ ଲୋକଙ୍କୁ ବୁଝାଉ, ଲୋକଙ୍କୁ ବୁଝେଇକରି କାମ କରନ୍ତୁ ଆଉ ବେଆଇନ ଗିରଫଦାରୀ ବା ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରନ୍ତୁ ନାହିଁ।
ଆଚ୍ଛା, ପ୍ରଫୁଲ୍ଲ ସାମନ୍ତରାୟ କଣ କହିବେ?
ସେ ଏଠିକି ଯେମିତି ନ ଆସିପାରିବ ସେଥିପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଯେମିତି ନ ଆସିପାରିବ କାଶୀପୁର ଅଞ୍ଚଳକୁ, ସେଥିପାଇଁ ପୋଲିସ ପ୍ରଶାସନ ତାର ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉ।
କିଏ ତାଙ୍କ
ଆମେ ତ କିଛି କରିପାରିବୁ ନାହିଁ।